ତିନିଦିନିଆ ରିମାଣ୍ଡର ଶେଷ ହେବା ପରେ ପୁଣି ଜେଲକୁ ଗଲେ ଡି ବ୍ରଦର୍ସ। ସୁଶାନ୍ତ, ସୁଶୀଲ ଧଳସାମନ୍ତଙ୍କୁ ବଲାଙ୍ଗୀର ଓ ବାଲେଶ୍ୱର ଜେଲକୁ ପଠାଇ ଦିଆଯାଇଛି। ରିମାଣ୍ଡ ଶେଷ ହେବା ପରେ ଉଭୟଙ୍କୁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ କମିଶନର ପୋଲିସ ଦୁଇ ଭାଇଙ୍କୁ କୋର୍ଟରେ ହାଜର କରିଥିଲା। କୋର୍ଟରେ ହାଜର ସମୟରେ କମିଶନର ପୋଲିସ ଦୁଇ ଭାଇଙ୍କ ବିରୋଧରେ ଆଉ ଦୁଇଟି ମାମଲା ଯୋଡ଼ିଛି। ସିଡିଏ ଘରୁ ଗୁଳି ଓ ବନ୍ଧୁକ, ନଗଦ ଟଙ୍କା ମିଳିଥିବା ନେଇ ଏକ ମାମଲା କଟକ ମର୍କତ ନଗର ଥାନାରେ ହୋଇଥିବା ବେଳେ ଫେଜ୍ 2 ଥାନାରେ ଦାଦାବଟି ନେଇ ମାମଲା ରୁଜୁ ହୋଇଛି। ବନ୍ଧୁକ ବ୍ୟବସାୟ ପ୍ରକାଶ ବେହେରା ଓ ସରୋଜ ସେଠୀ ଲିଙ୍କରେ ଧଳସାମନ୍ତ ବ୍ରଦର୍ସଙ୍କ ସିଡିଏର 6 ନମ୍ବର ଘରୁ ବିପୁଳ ପରିମାଣରେ ବନ୍ଧୁକ, ଗୁଳି ମିଳିଥିଲା। ଏହାର ଅଧିକ ତଦନ୍ତ ଲାଗି ଗତ 24 ତାରିଖରେ କମିଶନର ପୋଲିସ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ରିମାଣ୍ଡରେ ଆଣିଥିଲା। ତିନିଦିନିଆ ରିମାଣ୍ଡ ଭିତରେ ପୋଲିସ ଟିମ୍ ଦୁଇ ଭାଇଙ୍କୁ ତାଙ୍କ ବାସଭବନରୁ ନେଇ ଖୋଳତାଡ଼ କରିବା ସହ 175 ରାଉଣ୍ଡ ଗୁଳି, ତିନିଟି ବନ୍ଧୁକ, ପାଞ୍ଚଟି ମ୍ୟାଗାଜିନ୍, 16,50,000 ଟଙ୍କା ଜବତ କରିଥିଲା। ଏଥିସହ କିଛି ବନ୍ଧୁକ ଗୁଳି ବ୍ୟବସାୟୀ ଓ ସହଯୋଗୀଙ୍କ ମଧ୍ୟରେ ନୂଆ ଚେହେରା ମଧ୍ୟ ପୋଲିସ ସ୍କାନରକୁ ଆସିଛି। ତିନିଦିନିଆ ରିମାଣ୍ଡରେ ପୋଲିସକୁ ଅନେକ ସଫଳତା ମିଳିଥିବା ବେଳେ ଆଗକୁ ସହଯୋଗୀ ଓ ବନ୍ଧୁକ ଗୁଳି ବ୍ୟବସାୟୀଙ୍କୁ ଧରିବାକୁ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ।